Sir, good morning.
Morning.
Sir, ମୋ ନାଁ ଭୀଷ୍ମ ଛତ୍ରିଆ।
କୋଉଠୁ କହୁଥିଲେ?
ସୋନପୁର ଡିଷ୍ଟ୍ରିକ୍ଟରୁ କହୁଥିଲି ସାର୍।
ଆପଣଙ୍କର କଣ ସମସ୍ୟା ଅଛି କୁହନ୍ତୁ?
ସମସ୍ୟା ସାର୍, ଗୋଟିଏ ରାସନ କାର୍ଡ ମାନେ ଛଅ ଜଣ ପରିବାର ଅଛନ୍ତି, ଛଅ ଜଣ ମେମ୍ବର ଅଛନ୍ତି, ବୁଝିପାରିଲେ ସାର୍?
ହଁ।
ବୋଲେ ମାନେ ଦୁଇ ଜଣ ଅଲରେଡି ବାହା କରି ସାରିଲେଣି ପୁଅ। ତାଙ୍କର 4 ବର୍ଷ 3 ବର୍ଷ ହେଲା ବାହା ହେଲାଣି। ହେଲା ତ ତାଙ୍କ ରାସନ କାର୍ଡ ସେମାନେ ସେପାରେଟ କରିବାକୁ ଚାହୁଁଛନ୍ତି, ହଉନି।
କଣ ଅସୁବିଧା କଣ ହଉଛି?
ଆଉ ସେମାନେ କହୁଛନ୍ତି ରାସନ କାର୍ଡ ତମେ ତ ପାଉଛ ରାସନ, ଆଉ ସେପାରେଟ କଣ କରିବ? ସେପାରେଟ ନ କଲେ ଗଭର୍ଣ୍ଣମେଣ୍ଟ କିଛି ଫେସିଲିଟି ମିଳୁନି।
ଗଭର୍ଣ୍ଣମେଣ୍ଟରୁ ଆଉ କଣ ଫାସିଲିଟି? ଆପଣ ରାସନର ଯୋଉ ଫାସିଲିଟି, ଆପଣଙ୍କୁ ତ ରାସନ ମିଳୁଛି। ପର ଫ୍ୟାମିଲି ଯେତିକି ରାସନ ମିଳିବା କଥା, ଆପଣ ଚାରି ଜଣ ରହିଲେ ମଧ୍ୟ ଯେତିକି ମିଳିବ, ଛଅ ଜଣ ମିଶିଲେ ଛଅ ଜଣଙ୍କ ହିସାବରେ ସେୟା ମିଳିବ। ଯଦି ଆପଣ ସେପାରେଟ ବି କରିଦିଅନ୍ତି, ତେଣୁ ଆପଣଙ୍କୁ ଛଅ ଜଣ ହିସାବରେ ମିଳିବ, ଫ୍ୟାମିଲି ହିସାବରେ ମିଳିବ ନାହିଁ। ଆପଣଙ୍କ ଛଅ ଜଣଟାକୁ ଦିଟା ଫ୍ୟାମିଲି କରିଦେବେ, ଆପଣଙ୍କୁ ଛଅ ଜଣଙ୍କର ରାସନ ମିଳିବ। ଆଉ ଯଦି ଗୋଟିଏ ଫ୍ୟାମିଲି ନେବେ, ଆପଣଙ୍କର ସେଇ ଛଅ ଜଣଙ୍କର ମିଳିବ। ସେଥିରେ ଅଧିକ ମିଳିବାର ନାହିଁ କି କମ ମିଳିବାର ନାହିଁ।
ହଁ, ସେଇଟା ଗୋଟେ କଥା। ଆଉ ହେଲା ସାର୍, ଆମର ଯୋଉ PMAY ଯୋଜନାର ଯୋଉ ଆମର ଆବାସ ଯୋଜନା ଲିଷ୍ଟ ଯୋଉ ଘର ମିଳୁଛି, ତ ସେ ଘରଟା ଗୋଟେ ଗୋଟେ ରାସନରେ
ଦେଖନ୍ତୁ, ହଁ, ଗୋଟେ ରାସନ, ସେଟା ହଉଛି ଆପଣଙ୍କର ଫ୍ୟାମିଲି ସେପାରେଟ କରିବାକୁ ପଡିବ। ପ୍ରଥମେ ଆପଣଙ୍କର ଫ୍ୟାମିଲି ସେପାରେଟ କରନ୍ତୁ। ଯଦି ଆପଣଙ୍କର ଗୋଟିଏ ଫ୍ୟାମିଲି, ତେଣୁ ଆପଣଙ୍କୁ ଗୋଟିଏ ଇନ୍ଦିରା ଆବାସ, ଯୋଉ ଆବାସ ଯୋଜନାରେ ଆପଣଙ୍କୁ ଗୋଟିଏ ଆବାସ ମିଳିବ। ବୁଝିପାରିଲେ କି? ଯଦି ଆପଣଙ୍କର ଗୋଟିଏ ଫ୍ୟାମିଲି, ତେବେ ଆପଣଙ୍କୁ ଆବାସ ଯୋଜନାରେ ଗୋଟିଏ ଆବାସ ମିଳିବ, ଗୋଟିଏ ଘର ମିଳିବ। ତେଣୁ ପ୍ରଥମେ ଆପଣଙ୍କର ଫ୍ୟାମିଲି ଆଇଡି ଚେଞ୍ଜ କରନ୍ତୁ। ଆପଣ ପ୍ରଥମେ ସେପାରେଟ ତ ଯଦି ସେପାରେଟ, ଆପଣ ତହସିଲଦାର ପାଖରେ ଗୋଟେ ଆପ୍ଲିକେସନ ଦିଅନ୍ତୁ ଯେ ଆମେ ସେପାରେଟ ବୋଲି। ତାର ଗୋଟେ ପ୍ରୁଫ ଆଣନ୍ତୁ। ପ୍ରୁଫ ଆଣିକି ଆପଣ ପଞ୍ଚାୟତ ଅଫିସରେ ଦିଅନ୍ତୁ ବା ଫୁଡ ସପ୍ଲାଇ ଅଫିସରେ ଦିଅନ୍ତୁ ଯେ ଆମେ ସେପାରେଟ ବୋଲି, ଆମ ଫ୍ୟାମିଲି ଆଇଡିକି ଅଲଗା କରାଯାଉ। NREGS ରେ ଆପଣଙ୍କର ଯୋଉ ଅଛି କାର୍ଡ, ସେଠି ଆପଣ ଫ୍ୟାମିଲିକୁ ଦିଟା କରନ୍ତୁ। ଆପଣ ସବୁ ବାଟରେ ଆପଣଙ୍କ ଫ୍ୟାମିଲିକୁ ଦୁଇଟା ହବା ଦରକାର। ଯେତେବେଳେ ଜନଗଣନା ଆସିବ, ସେତେବେଳେ ମଧ୍ୟ ଆପଣଙ୍କ ଫ୍ୟାମିଲି ଆଇଡି କି ଦିଟା କରିବାକୁ ପଡିବ। ତେଣୁ ଇଏ ଗୋଟେ ଲଙ୍ଗ ପ୍ରୋସେସ। ଆପଣ ଫ୍ୟାମିଲି ଆଇଡି କି ପ୍ରଥମେ ଦିଟା କରିବାକୁ ପଡିବ। ପ୍ରଥମେ ଯଦି ଆପଣ ଗୋଟିଏ ଅନ୍ନଭୁକ୍ତି ବା ଗୋଟିଏ ଚୁଲିରେ ରୋଷେଇ କରି ଖାଉଛନ୍ତି ବା ଗୋଟିଏ ପରିବାର, ତେଣୁ ଆପଣଙ୍କୁ ଦିଟା ଆଇଡି ମିଳିପାରିବ ନାହିଁ। ପ୍ରଥମେ ଆପଣଙ୍କୁ ସେପାରେସନ ହବାକୁ ପଡିବ। ତେଣୁ ସେପାରେସନ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବାକୁ ପଡିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ରାସନ କାର୍ଡରେ ଆପଣଙ୍କ ଦିଟା ଫ୍ୟାମିଲି ହବା ଦରକାର, ଆଉ ଦିଟା ଫ୍ୟାମିଲି ହବା ଦ୍ଵାରା ଆପଣଙ୍କୁ ଆବାସ ଯୋଜନାର ହିତାଧିକାରୀ ବନେଇ ଦିଆଯିବ, ଯଦି ଆପଣ ଏମିତି ଭାବୁଛନ୍ତି, ତେବେ ଆପଣ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ଅଛି, ତାର ୱେବସାଇଟ ହଉଛି ଫୁଡ ଓଡ଼ିଶାର ଯୋଉ ୱେବସାଇଟ, ଗଭର୍ଣ୍ଣମେଣ୍ଟର ୱେବସାଇଟ ଅଛି, ସେ ଫୁଡ ଓଡ଼ିଶା ୱେବସାଇଟରେ ପ୍ରଥମେ ଆପଣ ରାସନ କାର୍ଡ ସର୍ଚ୍ଚ କରନ୍ତୁ। ଦେଖନ୍ତୁ ସେଠି ରାସନ କାର୍ଡରେ କେତେ ଜଣଙ୍କ ନାଁ ଅଛି। ଧରନ୍ତୁ ସେଠି ରାସନ କାର୍ଡରେ ଧରନ୍ତୁ ଆପଣ ତିନି ଜଣଙ୍କ ନାଁ ଅଛି ବା ଛଅ ଜଣଙ୍କ ନାଁ ଅଛି। ବର୍ତ୍ତମାନ ଛଅ ଜଣରୁ କୋଉ ଚାରି ଜଣଙ୍କୁ ଆପଣ ଅଲଗା କରିବାକୁ ଚାହୁଁଛନ୍ତି ବା କୋଉ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି, ଆପଣ କଣ କରନ୍ତୁ, ସେ ଦି ଜଣଙ୍କୁ ଆଗେ ସେଥିରୁ ଡିଲିଟ କରନ୍ତୁ। ଇଏ କାମ ହେଇପାରିବ କୋଉଠି ନା ଫୁଡ ଓଡ଼ିଶା ୱେବସାଇଟରେ। ପ୍ରଥମେ ଫୁଡ ଓଡ଼ିଶା ୱେବସାଇଟ କି ଯିବେ। ବୁଝିପାରିଲେ କି? ସେଠି ଅଛି ଆଡ ଡିଲିଟ ମେମ୍ବର। ଆପଣ ଡିଲିଟ ମେମ୍ବରକୁ ଯିବେ। ସେଥିରେ ଆପଣ କଣ କରିବେ? ପ୍ରଥମେ ଦି ଜଣ ମେମ୍ବରକୁ ଡିଲିଟ କରିବେ ଆପଣ ସେ ରାସନ କାର୍ଡରୁ। ଧରନ୍ତୁ ଛଅ ଜଣ ଅଛନ୍ତି, ଛଅ ଜଣ ଆପଣ ଦି ଜଣଙ୍କୁ ପ୍ରଥମେ ବାହାର କରିବେ। ଏବେ ସେ ଯୋଉ ଦି ଜଣ ହେଲେ, ସେଥିପାଇଁ ଆଡ ନ୍ୟୁ ମେମ୍ବର ଗୋଟେ ଅଛି ବା ଆଡ ନ୍ୟୁ ରାସନ କାର୍ଡ, ଆପଣ ସେଠି କ୍ଲିକ୍ କରିବେ। Add new ration card click କରିକି ସେଠି ଆପଣ ଆଉ ଦି ଜଣ ପାଇଁ ଆଉ ଗୋଟେ ରାସନ କାର୍ଡ ତିଆରି କରିବେ। ଇଏ ଆପଣଙ୍କର ଅନଲାଇନରେ ଫ୍ରି ହେଇଯିବ। କୋଉଥିରେ? ଫୁଡ ଓଡ଼ିଶା ୱେବସାଇଟରେ।
ଆଜ୍ଞା, ଫାଷ୍ଟ ଡିଲିଟ କରାହବ, ତାପରେ ଏଡ୍ ଅନ୍ କରିକି ଦିଟା ଆମର ରାସନ କାର୍ଡ ଆପ୍ଲାଏ କରିହବ।
ହଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି, ଆପଣଙ୍କୁ ସ୍କ୍ରିନ୍ ସେୟାର କରୁଛି। ଏବେ ଦେଖନ୍ତୁ, ଦେଖନ୍ତୁ foododisha.in, ଏଇ ସାଇଟ୍ କି ଆପଣ ଯିବେ, ବୁଝିପାରିଲେ କି?
ଆଜ୍ଞା।
ଅନଲାଇନ ସର୍ଭିସ ଦେଖନ୍ତୁ। ଏଇ ଯୋଉ ଅନଲାଇନ ସର୍ଭିସରେ ଅଛି ସିଟିଜେନ ସର୍ଭିସ, ଏଠିକି ଆପଣ ଯିବେ। ଏବେ ଦେଖନ୍ତୁ, ଏଠି ଅଛି add new card, addition member, ବୁଝିପାରିଲେ କି? ଏଠି ଗୋଟେ ଅଛି NFSA, ଆଉ ଗୋଟେ ଅଛି SFSS। ଏଠି ଆପଣ କଣ କରିବେ? ଏଟା ଷ୍ଟେଟ ର, ଏଠି ଆପଣ ଯିବେ ନାହିଁ, ଆପଣ ଯିବେ ନ୍ୟାସନାଲକୁ। ଏଠି ଆଡ ଅର ଡିଲିଟ ମେମ୍ବର, ଏଠି ଆପଣ ଗଲେ ଡିଲିଟ ମେମ୍ବରକୁ, ପ୍ରଥମେ ଆପଣଙ୍କର ଏଠି ଡିଲିଟ ମେମ୍ବର ହେଇଯିବ। ସେଇ ଟାଇପର ଏଇ ଜାଗାରେ ଅଛି ଆଡ ଆପ୍ଲାଏ ନ୍ୟୁ କାର୍ଡ। ଏଠି ଗଲେ ଆପଣଙ୍କର ସେ ଡିଷ୍ଟ୍ରିକ୍ଟ ନେମ୍ ଦେଖାଉଛି, କୋଉ ଜିଲ୍ଲାର ଲୋକ। ଧରନ୍ତୁ ଆପଣ କହୁଛନ୍ତି ଆପଣ ସୋନପୁରର ଲୋକ, ଆପଣ ସୋନପୁର ଇଏ କରିବେ। ତାପରେ ସେ ଆପଣଙ୍କର ବ୍ଲକ ନାଁ ମାଗିବ। କୋଉ ବ୍ଲକ କହିଲେ ଆପଣଙ୍କର?
ବିନିକା ବ୍ଲକ।
ବିନିକା, ବିନିକା ବ୍ଲକ।
ତାପରେ ଆପଣଙ୍କର ଦେଖନ୍ତୁ, କୋଉ ପଞ୍ଚାୟତ?
ଚରଦା ପଞ୍ଚାୟତ।
ଚରଦା, ଚରଦା ପଞ୍ଚାୟତ।
ଆଜ୍ଞା।
ଓକେ, ତାପରେ ଆପଣଙ୍କର ଗାଁ ନାଁ ମାଗିବ, କୋଉ ଗାଁ?
ଫୁଲମୁଠି।
ଫୁଲମୁଠି, ବୁଝିପାରିଲେ କି? ଏବେ ପ୍ଲଟ ନମ୍ବର ଆପଣ ମାଗିବ, କୋଉ ପ୍ଲଟ ନମ୍ବର, କ୍ୱାର୍ଟର ନମ୍ବର ମାଗିବ, ପିନ କୋଡ ଆପଣଙ୍କୁ ମାଗିବ, ଆପଣ ପିନ କୋଡ ଦେବେ, ବୁଝିଲେ କି?
ଆଜ୍ଞା।
ବୁଝିପାରିଲେ? ତାପରେ ଆପଣ ପରମାନେଣ୍ଟ ଆଡ୍ରେସ ମାଗିବ, ତାକୁ ମଧ୍ୟ ସିଲେକ୍ସନ କରିବେ। ସିଲେକ୍ସନ କରି ନେକ୍ସଟ ନେକ୍ସଟ କୁ ଯିବେ। ସେଠି ଆପଣଙ୍କର ସେ ମାଗିବ, ଆପଣଙ୍କର କୋଉ ଦି ଜଣଙ୍କ ନାମ ଯୋଡ଼ିବାକୁ ଚାହୁଁଛନ୍ତି ସେ କହିବ। ସେଠି ଆପଣ ନାଁ ଦେବେ, ସେଠି ସବମିଟ କରିବେ ଅନଲାଇନରେ, ଆପଣ ନୂଆ କାର୍ଡ ହେଇଯିବ। କ୍ଲିୟର ହେଲେ?
ଆଜ୍ଞା ସାର୍, ହଁ, foododisha.in ରେ।
ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହଉଛି foododisha.in, foododisha.gov.in। ବୁଝିପାରିଲେ କି? ଆମ ଭିତରେ ଯୋଉ ଡିସ୍କସନ ହଉଛି, ମୁଁ ସେ ଡିସ୍କସନକୁ ରେକର୍ଡିଂ କରୁଛି। ମୁଁ ସେ ରେକର୍ଡିଂକୁ ୟୁଟ୍ୟୁବରେ ଲୋଡ କରିବି। ୟୁଟ୍ୟୁବରେ ଲୋଡ କରି ଆପଣଙ୍କୁ ଲିଙ୍କ ଦେଇଦେବି। ଆପଣଙ୍କୁ ଯୋଉ ଫର୍ମାଟ କହିଲି, ସେ ଫର୍ମାଟ ସେଥିରେ ଥିବ ଅଲରେଡି। ଆପଣ କଣ କରିବେ, ସେ ଫର୍ମାଟକୁ ଫଲୋ ଅପ୍ କରି ଆପଣ ନିଜେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ କଣ କରିବେ, ଆପଣଙ୍କ ରାସନ କାର୍ଡ ନମ୍ବର ପକେଇ ଆପଣ ଚେକ୍ କରିବେ କେତେ ଜଣ ମେମ୍ବର ଅଛନ୍ତି। ତାପରେ ଡିଲିଟ୍ ମେମ୍ବରକୁ ଯିବେ। ଡିଲିଟ୍ ମେମ୍ବରରେ ଯୋଉମାନଙ୍କର ନାଁକୁ ଉଡେଇବାକୁ ଚାହୁଁଛନ୍ତି ପ୍ରଥମ ରାସନ କାର୍ଡରୁ, ପ୍ରଥମେ ତାକୁ ଉଡେଇବେ, ସେଇମାନଙ୍କ ପାଇଁ ନୂଆ ଆଡ୍ କରିବେ। ଦେଖନ୍ତୁ, ଏଠି କେୟାରଫୁଲି ଜିନିଷ କରିବାର ଅଛି। ଯଦି ଆପଣ ଡିଲିଟ୍ କଲା ପରେ ନୂଆ କାର୍ଡ ଆଲର୍ଟ ହବା ପାଇଁ ସମୟ ଲାଗିବ। ଆଉ ଥରେ ଯଦି ଡିଲିଟ୍ ହେଇଗଲା, ଆପଣ ସେଇ ଯୋଉ ଦି ଜଣଙ୍କ ପାଇଁ ଆଉ ରାସନ ପାଇବେନି। କ୍ଲିୟର ହୁଅନ୍ତୁ। ଦେଖନ୍ତୁ, ଆପଣ ଛଅ ଜଣଙ୍କର ଅଛନ୍ତି, ଛଅ ଜଣ ଆପଣ ତିନି ଜଣ ଡିଲିଟ୍ କରିଦେଲେ, ଆଉ ତିନି ଜଣ ପାଇଁ ରାସନ ଆସିବନି ଗଭର୍ଣ୍ଣମେଣ୍ଟରୁ, ଯେତେ ପର୍ଯ୍ୟନ୍ତ ଆପଣ ନୂଆ କାର୍ଡ ଆଡ୍ ନ ହେଇଛି। ତାପରେ ନୂଆ କାର୍ଡରେ ଆପ୍ଲାଏ କରିବେ ନୂଆ କାର୍ଡରେ, ବୁଝିଲେ କି? ନୂଆ କାର୍ଡ ଆପ୍ଲାଏ କରିବେ, ନୂଆ କାର୍ଡରେ ସେ ତିନି ଜଣଙ୍କ ନାଁ ଆଡ୍ କରିବେ। ତାପରେ ଆପଣ ସେ ଡାଉନଲୋଡ କରିବେ, ଆପଣ ରେସନ କାର୍ଡ ନମ୍ବର ଆସିଯିବ। ଆପଣ ସେ ଡିଲର ମାଗିବ, କୋଉ ଡିଲର ମାଗିବ ଆଇଡି, ଆପଣ ଡିଲର ନାଁ ଦେବେ, ସେଇ ଡିଲରକୁ ସେ ଫରୱାର୍ଡ ହେଇଯିବ। ସେଠୁ ଆପଣ ସେଇ କାର୍ଡରେ ଆପଣ ରାସନ ପାଇଯିବେ।
ସାର୍, ଏଟା କାର୍ଡଟା, ନ୍ୟୁ କାର୍ଡଟା ମାନେ ଆପ୍ରୁଭ
ସେଠୁ ଡାଉନଲୋଡ ହେଇଯିବ, ଆପଣ ସେଠୁ ଡାଉନଲୋଡ ହେଇଯିବ ସେଇ ୱେବସାଇଟରେ। ହୁଏତ ଭେରିଫିକେସନ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ଅଫିସର ଆସି ଆପଣ ଯାଞ୍ଚ କରିପାରିବେ, ବ୍ଲକରୁ କିମ୍ବା ପଞ୍ଚାୟତକୁ ଚିଠି ଆସିବ ଭେରିଫିକେସନ ପାଇଁ। ତେଣୁ ଆପଣ ଯୋଉ ପୁରୁଣା କାର୍ଡ ଅଛି, ତାକୁ ଦେଖିବେ ଯେ ଏଇ ନାଁ ମୋର ଡିଲିଟ୍ ହେଇଯାଇଛି, ଏଥର ମୁଁ ଆଡ୍ କରିଛି, ମୋ ଦିଟା କାର୍ଡ, ମୋ ଦିଟା କାର୍ଡ ରାସନ ଦିଆଯାଉ। ଗୋଟେ ଯୋଉ ପୁରୁଣା କାର୍ଡ, ସେଠି ଯିଏ ଅଛି ସେ ପୁରୁଣା କାର୍ଡ ରେସନ ପାଇବ, ନୂଆ କାର୍ଡ ପାଇଁ ଆପଣ ରେସନ ପାଇବେ। ପ୍ରଥମେ ସେଥି ଯୋଉମାନଙ୍କ ପାଇଁ ନୂଆ ଆପ୍ଲାଏ କରିବେ, ସେମାନଙ୍କ ନାଁ ସେଠୁ ହଟିବା ଦରକାର।
ସାର୍, ମ୍ୟାକ୍ସିମମ୍ କେତେ ଦିନ ଲାଗିବ ଏ କାର୍ଡଟା ମାନେ ଇଏ ହେବା ପାଇଁ, ଆପ୍ରୁଭାଲ ହେବା ପାଇଁ?
ସେଇଟା ତ ଏଥିରେ କିଛି ଦିଆ ନାହିଁ। ହୁଏତ 15 ଦିନ, 20 ଦିନ ମଧ୍ୟ ଲାଗିପାରେ, 7 ଦିନ ମଧ୍ୟ ହେଇପାରେ। ଗଭର୍ଣ୍ଣମେଣ୍ଟ ପ୍ରୋସେସ ଅନୁସାରେ ଯାହା ଥିବ, ସେ ପ୍ରୋସିଜର ଅନୁସାରେ ହବ।